ଦିଦି ମାନେ ବି ଆସିଲା ମାନେ ଏଠକୁ ବୁଲିବା ପାଇଁ ଆସିବ। ଦେଖ ଏଠକା ଜାଗା, ଆମେ ବି ଫାଷ୍ଟ ଆସିଲୁ, ଜାଣୁନି କେମିତି ଜାଗା ବି ଥିଲା। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଯାଉଛୁ ଆମେ ବୁଲିବା ପାଇଁ, କୋଉଠିକୁ ଦେଖିବା। ଏଇଠୁ ଆମର ଘର ବି ପୁରା ଦେଖାଉଛି, ଦେଖନ୍ତୁ। ଯାଜପୁର ରୋଡର ଗ୍ରୀନ୍ ମାର୍କେଟ ପହଞ୍ଚିଗଲେ ବର୍ତ୍ତମାନ। ଏଇଠି ଗ୍ରୀନ୍ ମାର୍କେଟ ପୁରା ପାଖ ନା ଏଠି?
ହଁ, ଏଠି ଟିକେ ପାଖ।
ଏଇ ସାଇଡ୍ରେ।
ଅଛି, 1 କିଲୋମିଟର ହବ ଆଉ।
ଆରେ ତୁମେ ବୁଲେଇତେ କିଆଡ଼େ ନବ ବୋଲି ନୂଆ ଜାଗା କହିଲ, ଦେଖି ଏଠି ଜଙ୍ଗଲ ଜଙ୍ଗଲ ଭିତରେ କୁଆଡ଼େ ଯାଉଛ?
ଜଙ୍ଗଲରେ ଦେଖିବା ତ ଭଲ ଲାଗେ। ଏବେ ଯିବା ଆମେ କୋଉଠି କୁହ?
କୋଉଠିକୁ କହୁନ?
ସରୋବର।
ହଁ।
ଯାଜପୁରର ସରୋବର।
ଏଇ ଜାଗାରେ, ଏଇ ଜଙ୍ଗଲ ଭିତରେ ସରୋବର?
ଜଙ୍ଗଲ ପାରିଲା ପରେ ଅଛି ସରୋବର। ଏଠି ଟିକେ ଭୟ ଲାଗେ ଟିକେ ଯେତେବେଳେ ଅନ୍ଧାର ହେଇଯିବ।
ପୁରା ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ। କୁଆଡେ କୁଆଡେ ନେଇକି ଆସୁଛୁ, ମତେ ବି ଡର ଲାଗିଲାଣି।
ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ପହଞ୍ଚିବା ଯାଜପୁର ସରୋବର। ଏଇଠୁ ଆଉ ହାଫ୍ ଆନ୍ କିଲୋମିଟର। ଏଇଟା ଦେଖିବା ପାଇଁ ଜାଗାଟା ବହୁତ ବହୁତ ବଢ଼ିଆ, କିନ୍ତୁ ଏକା ଆସିଲେ ଟିକେ ଡର ଲାଗେ, କାରଣ ଚାରିପଟେ ପୁରା ଜଙ୍ଗଲ ଦେଖୁଛନ୍ତି। ଆଉ ଏ ଜଙ୍ଗଲ ଭିତରେ ଆମେ ଟିକେ ରଖିଲୁ ବାଇକ୍, ତାକି ଆପଣଙ୍କୁ ଦେଖେଇ ପାରିବୁ ଏଇ ଜଙ୍ଗଲର ଭ୍ୟୁ। ତ ଚାଲନ୍ତୁ ଏବେ ଦେଖିବା, ଆଗରେ ଅଛି ସରୋବର। ସରୋବରରେ ପହଞ୍ଚି ଆପଣମାନଙ୍କୁ ପୁଣି ଦେଖେଇବା ସରୋବରର ଦୃଶ୍ୟ କେମିତି କ'ଣ। ସରୋବର ଆମର ନୂଆ ତିଆରି ହେଇଛି ଯାଜପୁର ରୋଡ଼ରେ। ଚାଲନ୍ତୁ।
ପହଞ୍ଚେଇଲେ ପ୍ରାୟ ନା?
ପହଞ୍ଚିଲେ। ଇଏ ବାଉଣ୍ଡରୀ ଦେଖାଯାଉଛି।
ଏଠି ବହୁତ କାଜୁ ଗଛ ବି ପୁରା ଅଛି ନା?
ପୁରା କାଜୁ ବାଗାନ ଭିତରେ ପୁରା ଅଛି।
ଏଇଟା କି? ଆଚ୍ଛା, ଆମେ ପହଞ୍ଚେଇଲୁଣି ବର୍ତ୍ତମାନ। ତ ଭ୍ୟୁ କେମିତି?
ତ ସରୋବର ଏଣ୍ଟ୍ରି ଟିକେ ଦେଖନ୍ତୁ, ଚାରିପଟେ ଭ୍ୟୁ କେତେ ସୁନ୍ଦର।
ଫୁଲ ପୁରା ବଢିଆ ବନେଇଛି ଆକ୍ଚୁଆଲି ଜାଗାଟା ନା?
ହୁଁ।
ବାକି ଆଗରୁ ଆସିଥିଲା ବେଳେ ଏମିତି ଥିଲା ନା ଏବେ ଏବେ ବନେଇଛି ପ୍ରାୟ?
ସୁନ୍ଦର। ହଁ, ଏଇ ବର୍ଷେ ଖଣ୍ଡେ।
ଦୁଇ ପାଖରେ ପୋଲ ଅଛି।
ଆଉ କେମିତି ଲାଗୁଛି?
ସମସ୍ତେ ଦିଦି ମାନେ ବି ଆସିଲା ମାନେ ଏଠକୁ ବୁଲିବା ପାଇଁ ଆସିବ। ଦେଖ ଏଠକା ଜାଗା, ଆମେ ବି ଫାଷ୍ଟ ଆସିଲୁ, ଜାଣୁନି କେମିତି ଜାଗା ବି ଥିଲା। ତ ଦେଖ, ବୋଟିଂ ବି ସୁବିଧା ଅଛି।
ହଁ, ବୋଟିଂ ବି ଅଛି, ବୋଟିଂ ବି କରିପାରିବ।
ୱାଓ।
ଦେଖନ୍ତୁ, ଏ ବୋର୍ଡ ଲାଗିଛି ବ୍ୟାସ ସରୋବର।
ଆସ।
ଏ ସନ୍ଧ୍ୟା ଟାଇମରେ ଏଠି ବସିବା ପାଇଁ ବହୁତ ଭଲ ଲାଗେ ନା? ପାଣି ଚାରିପଟେ ଅଛି ପୁରା।
ପୁରା ମାନେ ବ୍ୟୁଟିଫୁଲ ପୁରା ନା?
ଏଠି ବହୁତ ଲୋକ ଆସନ୍ତି। ଏବେ ଆଜି ପହଞ୍ଚିନାହାନ୍ତି, ଆଉ ଟିକେ ସନ୍ଧ୍ୟା ହେଲେ ପୁରା ଭିଡ଼ ହେଇଯିବ। ଆମେ ଟିକେ ଶୀଘ୍ର ପଳେଇ ଆସିଛୁ, ଆଉ ଟିକେ ଯିବାର ଅଛି ଆଉ ଗୋଟେ ଜାଗା।
ଜାଗା ଦେଖି ପୁରା ମନ ଖୁସି ହେଇଯାଉଛି।
ଏଇ ଯୋଉ ପାଣିରେ ପୁରା ଆଗ ପତ୍ର ପଡ଼ିକି ପୁରା ଇଏ ହେଇ ରହୁଥିଲା, ଏବେ ପୁରା ପରିଷ୍କାର ରଖୁଛନ୍ତି ସବୁ।
ଆଚ୍ଛା।
ଆହୁରି ଚାଲିଛି କାମ।
ସେ ପାଖରେ ପାର୍କ ବି ଅଛି ନା କ'ଣ?
ହଁ, ସେପଟେ ଅଛି ଝୁଲିଆ, ଛୋଟ ପିଲାମାନଙ୍କ ଝୁଲିବା ପାଇଁ।
ଆଚ୍ଛା।
ତ ଫ୍ରେଣ୍ଡସ୍, ଇଏ ଦେଖିଲେ ସରୋବର ଯାଜପୁର ରୋଡ଼ର, ବହୁତ ସୁନ୍ଦର ବନା ହେଇଛି। ଆଗରୁ ଏତେଟା କ୍ଲିନ୍ ନଥିଲା, ଏବେ ଏଇ ବର୍ଷେ ଦେଢ଼ ବର୍ଷ ହେଲାଣି ଟିକେ ପୁରାପୁରି ମେଣ୍ଟେନ୍ କରି ରଖିଛନ୍ତି। ଦେଖିବା ପାଇଁ ବହୁତ ବଢ଼ିଆ ଜାଗା, ଆଉ ଇଭିନିଂ ଟାଇମ୍ରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ବହୁତ ଭଲ ଲାଗେ। ପୁରା ଫାଙ୍କା ଫାଙ୍କା, ଶାନ୍ତି, ନ୍ୟାଚୁରାଲ୍ ହାୱା। ସୋ ଚାଲନ୍ତୁ, ଆଉ କିଛି ସମୟ ବିତେଇକି ରିଟର୍ନ ଯିବା। ଆଉ କେମିତି ଲାଗୁଛି ଏଠି?
ବହୁତ ବଢ଼ିଆ ଲାଗୁଛି। ତୁମ ସରପ୍ରାଇଜଟା ବହୁତ ଭଲ ଲାଗିଲା। ମୁଁ ଭାବି ବି ନଥିଲି ଏଠୁ ନେଇକି ଆସିବ ବୋଲି। ଏଇନା ମେଳା ବେଳେ କାହିଁ ଆସିପାରିଲେନି ଆମେ ସେତେବେଳେ।
ମେଳା ବେଳେ ବହୁତ ଭିଡ଼ ଥାଏ। ଭିଡ଼ ଥାଏ।
ଆସିପାରିଲେନି ଆମେ ସେତେବେଳେ।
ମାନେ ପୁରା ଏଇଟା ପୁରା ଫୁଲ୍ ହେଇଯାଏ, ଲୋକ ବହୁତ ଆସନ୍ତି ଆଉ ଫଙ୍କସନ୍ ବି ବହୁତ ହୁଏ। ଏଇ ପିକନିକ୍ ସ୍ପଟ୍ ବି ଅଛି ସାଇଡ଼୍ରେ, ପିକନିକ୍ ବି ବନା ହୁଏ।
ଦେଖନ୍ତୁ, ଛୋଟ ଛୁଆର ବି ଏଠି ପାର୍କ ଅଛି ପୁରା। ଛୋଟ ଛୁଆମାନେ ଯାହାର ଆସିବେ, ସେ ବୁଲିବା ପାଇଁ ବି ଆସିପାରିବେ। ଝୁଲା ଫୁଲା ସବୁ ବ୍ୟବସ୍ଥା ଅଛି। ସବୁଠୁ ଭଲ ଲାଗୁଛି ଏଠି ଯେଉଁ ପୋଖରୀରେ ଛୋଟ ଛୋଟ ମାଛ ଅଛନ୍ତି, ପୁରା ମାନେ ଆସୁଛନ୍ତି ଦେଇ ପୁଣି ଫଟ କରି ଡିଆଁ ମାରିକି ଚାଲି ଯାଉଛନ୍ତି। ମଜା ଆସିଯାଉଛି ସେଗୁଡ଼ା ଦେଖିଲା ବେଳକୁ। ଚାଲ, ସେ ପାଖକୁ ଟିକେ ଯିବା। ସେ ପାଖରେ ବି କଣ? ଏଠି ଗୋଟେ କୁଣ୍ଡ ଅଛି। ଏଇଠି ଯେଉଁ କୁଣ୍ଡ ଗୋଟେ, ତାପରେ ଆପଣମାନେ ଚିହ୍ନି ପାରୁଛନ୍ତି ଇଏ କ'ଣ? ଭୀମ, ପାଣ୍ଡବ ପାଞ୍ଚ ଭାଇ ଅଛନ୍ତି ପୁରା। ସେ ଅଛନ୍ତି। ଏଇ କୁଣ୍ଡରେ ଲୁଚିକି ଥିଲେ ବୋଲି ଗୋଟେ ପ୍ରଥା ଅଛି। ପିକନିକ୍ ସ୍ପଟଟା ଏଠି, ପିକନିକ୍ ସମସ୍ତେ କରିବା ପାଇଁ ଆସନ୍ତି। ଆଜି ବି ପିକନିକ୍ କରୁଛନ୍ତି ସେ ସାଇଡ଼୍ରେ।
ନୂଆ ବର୍ଷରେ ଏତେ ଭିଡ଼ ହୁଏ ନା, ପୁରା ଏଇଟା ପୁରା ଫୁଲ୍ ହେଇଯାଏ।
ନୂଆ ନୂଆ ସବୁ ବନୁଛି, ଭଲ ଲାଗୁଛି।
ଆଉ ଜଙ୍ଗଲ ଏପଟେ ବି ଦେଖିବା ପାଇଁ ସିନ୍ ବହୁତ ବଢ଼ିଆ। ସେ ଭିତର ସାଇଡ଼ରେ ବି ଅଛି ବହୁତ ଜାଗା। ଏଇ ଯୋଉ ପାଣିରେ ପୁରା ଆଗ ପଥର ପଡ଼ିକି ପୁରା ଇଏ ହେଇ ରହୁଥିଲା, ଏବେ ପୁରା ପରିଷ୍କାର ରଖିଛନ୍ତି ସବୁ।
ଆଚ୍ଛା। ସେ ପାଖରେ ପାର୍କ ବି ଅଛି ନା କ'ଣ?
ଆହୁରି ଚାଲିଛି କାମ। ହଁ, ସେପଟେ ଅଛି ଝୁଲିଆ, ଛୋଟ ପିଲାମାନଙ୍କ ଝୁଲିବା ପାଇଁ।
ଆଚ୍ଛା। ବର୍ତ୍ତମାନ ଆମେ ରିଟର୍ନ ଯାଉଛୁ ଘରକୁ। ଏଠି ତ ବୁଲାବୁଲି ସରିଗଲା, ମାର୍କେଟ ହେଇକି ପୁଣି ଘରକୁ ଯିବୁ।
ତ ଏବେ ଆଜିକା ପାଇଁ ଏଇଠି ଏତିକି। ଆମେ ଯିବା ନେକ୍ସଟ ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଦେଖିବା ସେପଟେ ବି।
ବର୍ତ୍ତମାନ ଆମେ ମକା ନେବା ପାଇଁ ଅଟକିଗଲୁ। ମକା ନେବୁ।
ସବୁ ଏକା ନାକି? ମାର୍କେଟ ଭିତର ପହଞ୍ଚିଗଲେଣି, ଆଉ ଅଳ୍ପ ରାସ୍ତା ଅଛି। ଦେଖନ୍ତୁ, ଏବେ ପହଞ୍ଚିଗଲେ ମାର୍କେଟ ଭିତରକୁ, ଏମ୍ ବାଜାର। ସେ ସାଇଡ଼ରେ ଗୁପଚୁପ ଠେଲା ଲାଗିଛି। ସେ ଟିକେ ନାସ୍ତା ଟିଫିନ୍ କରିଦେଉଛୁ, ତାପରେ ପଳେଇବୁ ଘରକୁ।
ଝାଡ଼ୁ ନେଇକି ଆଇଲ, ସଫା ଅଭିଯାନ ଶୁରୁ।
ପୁରା ସଫାଇ କରିବା।
ବର୍ତ୍ତମାନ ଆମର ମକା ଛଡ଼ା ଚାଲିଛି। ପୋଡ଼ା ହବ ନା ସିଝା, କଣ ଖାଇବ? ମା କି ଖାଇବ? ତାହେଲେ ପୋଡ଼ିଦବା ଆଉ।
ଚାଲିଛି ମକା ପୋଡ଼ା। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଲାଲିଆ ଲାଲିଆ ହେଇଯାଇଛି ପୁରା। ଏଇଟା ପୁରା ବୁଲେଇ ବୁଲେଇ ଅଳ୍ପ ଅଳ୍ପ କରି ପୋଡ଼ିଦେଲେ ପୁରା ମସ୍ତ ଲାଗିବ।
ଦେଖ କେମିତି ମକା ଖାଇଯାଉଛନ୍ ଏକଲା ଏକଲା, ମତେ ବେଳେ ଦଉନାହାନ୍ତି। ଏ ଏକଲା ଏକଲା ଖାଉଛ ମକାଟା।
ଗରମ ଗରମ ଖାଇବା ବହୁତ ବଢ଼ିଆ ଲାଗିବ।
ଟେଷ୍ଟି ନା?
ଗୋଟେ ଚାଲିଛି ଗରମ।
ମା ବି ଖାଉଛନ୍, ଚାଲ ଦେଖିବା। ମା, ମକା କେମିତି ଲାଗୁଛି? ମିଠା ଅଛି?
ମିଠା।
ମିଠା ଅଛି।
क्या चल रहा है? ପୁରା ମକା ଜୀବନ ନେଲେ। ମକାର କିଛି ଅଛି, ତାର ବଡି ଚେଚିସଟା ଖାଲି ଅଛି, ଭିତର ପାର୍ଟସ ଟିକେ ବି ନାହିଁ। ଦେଖ ଦେଖ, ମକାର କ'ଣ କଣ୍ଡିସନ। ଏମିତି ଏମିତି ବି ଅତ୍ୟାଚାର ହୁଏ?
ପଡ଼ିଗଲା ମୋ ମକା। ଆଉ ତୁମେ କି କରୁଛ? ହେଁ, କି କରୁଛ?
ଦେଖ ଦେଖ ଦେଖ।
ନିଜେ ବି ଖାଉଛ ଆଉ ମତେ ବେଳେ କହୁଛ।
ମକାଟା ଏମିତି ଖିଆ ହେଇଛି, ମାନେ ତାର ଭିତର ଅଂଶଟା ଆଉ କିଛି ନାହିଁ, ଖାଲି ଉପରେ ଚମଡ଼ା ଗୁଡ଼ା ଅଛି।
ଦାନ୍ତରେ କାମୁଡ଼ି ଖାଇଲା ବେଳକୁ ମଜା ଲାଗୁଛି।
ତାର ବଡିର ହାଡ଼ ମାଂସ ଯାହା ଥିଲା,
ତାପରେ ଦେଖ, ଲେମ୍ବୁ ଲଙ୍କା ଲୁଣ ପୁରା ମାରିକି ଖିଆ ହଉଛି ପୁରା।
ଯାହା ହାଡ଼ ମାଂସ ଥିଲା ସବୁ ଉଡ଼େଇ ଦେଲେ, ଖାଲି ଚମଡ଼ାଟା ବଞ୍ଚି ରହିଛି। ଏମିତି ଅପରେସନ ଚାଲିଛି। ଏପଟେ ଭାଟିରେ ଲାଗିଛି, ଏପଟେ
ଖିଆ ବି ଚାଲିଛି।
ଖିଆ ବି ଚାଲିଛି। ଇଏ ଅଧା ଘଣ୍ଟା ହେଇଗଲାଣି। ଏବେ ଦେଖିବା ଥରେ କିଚେନରେ କମ୍ପ୍ଲିଟ୍ ହେଲା କି ତାଙ୍କ ବିରିୟାନୀ କାମ।
ବିରିୟାନୀ ବିରିୟାନୀ ପୁରା କମ୍ପ୍ଲିଟ୍।
ହେଇଗଲା କି? ଆରେ ବା, ପୁରା ଦୋକାନ ଭଳିଆ ହେଇଛି, ପୁରା କଲର କଲର। ଏ କଣ ଚିକେନ ବିରିୟାନୀ ନା?
ଆଉ ଟିକେ ଖାଲି ବାକି ଅଛି, ଯେଟା କି ଲାଷ୍ଟ ପଡ଼ିବ। ଦେଖ।
ଟିକେ କାଜୁ କିସମିସ ପଡ଼ିଗଲା। ଏ କାଜୁ କିସମିସ ଦୁଇଟା ରଖିବ, ଟେଷ୍ଟ କରିବା କେମିତି ଭଲ ଭଜା ହେଇଛି କି ନାହିଁ।
ଭଜା ବି ଟେଷ୍ଟ କରିଦେବେ।
ୱାଓ, ପୁରା ଫିନିସିଂ ହେଉଛି କାମ। ଆଉ ଟିକେ ଯେଉଁ ଅଛି ଲାଷ୍ଟରେ ରହିବ ଏଇଗୁଡ଼ା।
ଏହା ତୁମର ଟେଷ୍ଟ କରିବା ପାଇଁ।
ଏପଟେ ମାଛ ବି ହେଇଗଲା ଭଜା। ଦେଖିବା, ଆଉ କିଛି ମାଛ ବାକି ଅଛି। ସୋ ଏବେ ଟିକେ ଟେଷ୍ଟ କରିଦେବା, କାଜୁଟା ଭଲ ହେଇଛି କି ନାହିଁ। ପୁରା ଚଖା ହେଇଛି। ଏ ଘିଅରେ ଭାଜିଲେ ବହୁତ ବଢ଼ିଆ ଲାଗେ ଟେଷ୍ଟ।
ମୋ ବେଟା ଖାଉଛି ବର୍ତ୍ତମାନ ଆଳୁ ପରଟା ସସ୍ ଲଗେଇକି। ଏଠି ବିରିୟାନୀ ଅଛି। ବେଟା, କେମିତି ହେଇଛି? ଭଲ ହେଇଛି? ତାଙ୍କୁ ବି ବିରିୟାନୀ ଦେଇଦେଇଛି, ଖାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।